ମହିଳାଙ୍କ ପାଇଁ କେତେ କରିଛନ୍ତି କିଏ? ବିଜେଡି ସମୟରେ ଚାଲିଥିବା ମିଶନ ଶକ୍ତି ନା ଏବେକାର ସୁଭଦ୍ରା ଯୋଜନା ଭଲ? କେଉଁ ଯୋଜନାରେ କେତେ ଲାଭବାନ ହେଉଛନ୍ତି ମହିଳା? ଗତ ନିର୍ବାଚନରେ ବିଜେପିର ଫୋକସରେ ରହିଥିଲେ ରାଜ୍ୟର ଅଧା ଜନସଂଖ୍ୟା ମହିଳା। କ୍ଷମତାକୁ ଆସିବା ପରେ ମହିଳାଙ୍କୁ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆଉ ସରକାର ଗଢ଼ିବା ପରେ କଥା ରଖି ସୁଭଦ୍ରା ଯୋଜନା ଆରମ୍ଭ କଲା। ହେଲେ ଏକାଥରକେ 50,000 ଟଙ୍କା ନ ଦେଇ ପ୍ରତି ମାସରେ 5,000 ଟଙ୍କା ଦେବା ଯୋଜନାକୁ ବିରୋଧୀଙ୍କ ସମେତ ଅନେକ ନାପସନ୍ଦ କଲେ। ବିରୋଧୀ ଏହାକୁ ମହିଳାଙ୍କ ସହ ବିଶ୍ୱାସଘାତ କହୁଥିବା ବେଳେ ବିଜେପି ସୁଭଦ୍ରାକୁ ଫ୍ଲାଗସିପ୍ ଯୋଜନା ଭାବେ ପ୍ରଦର୍ଶିତ କରିଛି। ତେବେ ଗତ ବର୍ଷକ ମଧ୍ୟରେ ମହିଳାଙ୍କ ମନ ଜିତିବାରେ କେତେ ସଫଳ ହୋଇଛନ୍ତି ବିଜେପି ସରକାର, ଦେଖିବା ମୋହନ ସରକାର ରିପୋର୍ଟ କାର୍ଡ ନମ୍ବର 5। ପୂର୍ବ ବିଜେଡି ସରକାର କେବଳ ସ୍ଲୋଗାନରେ ସୀମିତ ଥିବାବେଳେ ବିଜେପି ସରକାର କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ଯୋଜନା ଲାଗୁ କରିବା ସହିତ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ପୁରା ଦେଶରେ ଦ୍ୱିତୀୟ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ସୁଭଦ୍ରା ସମାଲୋଚନାକାରୀଙ୍କୁ ନିନ୍ଦୁକ କହିବା ସହ ସେମାନେ ସଫଳତା ହଜମ କରିପାରୁନଥିବା ମୁଖ୍ୟମନ୍ତ୍ରୀ କହୁଛନ୍ତି। ତେବେ ବିଜେପି ସରକାରକୁ ପ୍ରଚାର ସର୍ବସ୍ୱ କହିବା ସହ ମିଶନ ଶକ୍ତିର ଉପଲବ୍ଧି ଗଣାଇଛି ବିଜେଡି। ଦିନକୁ 27 ଟଙ୍କା ଦେଇ ବିଜେପି ସରକାର ବାହା ବାହା ନେଉଛନ୍ତି। ମହିଳା ଏହି ଯୋଜନାର କିଛି ଉପକାର ପାଇବେନି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜବାବ ଦେଇଛନ୍ତି। ସୁଭଦ୍ରା ମଧ୍ୟପ୍ରଦେଶର ଲୋକପ୍ରିୟ ଲାଡଲି ବେହେନ ଯୋଜନାର ପରିବର୍ତ୍ତିତ ରୂପ ବୋଲି କୁହାଯାଉଛି। ସୁଭଦ୍ରାରେ ମହିଳାଙ୍କୁ 6 ମାସରେ 5,000 ଟଙ୍କା ଦେଉଛନ୍ତି ସରକାର। ରାଜ୍ୟର ବିଭିନ୍ନ ସ୍ଥାନରେ ସୁଭଦ୍ରା ଶକ୍ତି ମେଳା ଆୟୋଜନ କରାଯାଉଛି। ଏହାଦ୍ୱାରା ଏସ୍ଏଚ୍ଜି ମହିଳାଙ୍କୁ ବଜାର ଯୋଗାଇ ଦିଆଯାଉଛି। ଏପରିକି ଗତ ବର୍ଷକ ମଧ୍ୟରେ 17 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିଥିବା ନେଇ ଉପଲବ୍ଧି ଗଣାଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିରୋଧୀଙ୍କ ପ୍ରଶ୍ନ, 6 ମାସରେ 5,000 ଟଙ୍କା ଦେଇ କେମିତି ଉଦ୍ୟୋଗପତି ସୃଷ୍ଟି କରିବେ ସରକାର? ବର୍ତ୍ତମାନ ସମୟରେ ଦରଦାମ ଯାହା, ସେଥିରେ 5,000 ଟଙ୍କାରେ କେଉଁ ଉଦ୍ୟୋଗ କରିବେ ମହିଳା? ଯୋଜନା ମାଧ୍ୟମରେ ରାଜ୍ୟ ସରକାର କେବଳ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରୁଥିବା ବିରୋଧୀ କହୁଛନ୍ତି। 2001ରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣର ବାର୍ତ୍ତା ଦେଉଥିଲେ ପୂର୍ବ ବିଜେଡି ସରକାର। ମହିଳାଙ୍କୁ ସାମାଜିକ, ରାଜନୀତିକ ଓ ଅର୍ଥନୈତିକ ଭାବେ ସଶକ୍ତ କରିବାକୁ ମିଶନ ଶକ୍ତି କାର୍ଯ୍ୟକ୍ରମ କରାଯାଇଥିଲା। ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ଘର କୋଣରୁ ବାହାର କରି ଉଦ୍ୟୋଗୀ ବନାଇବାକୁ ଉଦ୍ୟମ କରାଯାଇଥିଲା। ନିଜେ ବ୍ୟବସାୟ କରି କେମିତି ରୋଜଗାରକ୍ଷମ ହେବେ ମହିଳା, ସେ ନେଇ ପଦକ୍ଷେପ ନିଆଯାଇଥିଲା। ଏପରିକି ସେତେବେଳେ ବିଜେଡି ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ମହିଳା ମାସିକ 10,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିଲେ ବୋଲି ବିଜେଡି କହିଛି। ତେବେ ମିଶନ ଶକ୍ତିକୁ ବିଜେଡିର ଭୋଟ ବ୍ୟାଙ୍କ ବୋଲି ସେବେଠୁ ଅଭିଯୋଗ କରିଆସୁଥିଲା ବିଜେପି। ଏପରିକି ଏସ୍ଏଚ୍ଜି ମହିଳାଙ୍କୁ ବିଜେଡି ନିଜ ଭୋଟ ମେସିନ୍ ଭାବେ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ସେମାନଙ୍କ ମାଧ୍ୟମରେ ବିଜେଡି ସମାନ୍ତରାଳ ପ୍ରଚାର, ଅନ୍ଧାରୀ ବିଜେ କରି ଭୋଟ ହାତେଇବାକୁ ଉଦ୍ୟମ କରୁଥିବା କହିଥିଲା ବିଜେପି। ଫଳରେ ନିର୍ବାଚନ ସମୟରେ ତତ୍କାଳୀନ ମିଶନ ଶକ୍ତି ନିର୍ଦ୍ଦେଶିକା ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ପଦରୁ ବିଦା କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ସିଆର୍ପିଙ୍କୁ ବି ବହିଷ୍କାର କରିବା ଖବର ଆସିଥିଲା। ପରେ କ୍ଷମତାକୁ ଆସିବା ପରେ ସୁଭଦ୍ରା ଯୋଜନା ଆଣିଥିଲେ ବିଜେପି ସରକାର। ହେଲେ ବିଜେଡି ବିରୋଧରେ ଭୋଟବ୍ୟାଙ୍କ ରାଜନୀତି ନେଇ ଅଭିଯୋଗ ଆଣିଥିବା ବିଜେପି ଏବେ ନିଜେ ସେହି ରାସ୍ତାରେ ଚାଲିଥିବା ଅଭିଯୋଗ ହେଉଛି। ବିଜେପି ସରକାରରେ ମହିଳା ବିରୋଧୀ ଅପରାଧ ବଢ଼ିଥିବା ବିରୋଧୀ କହୁଛନ୍ତି। ମହିଳାଙ୍କୁ କେବଳ ଭୋଟବ୍ୟାଙ୍କ ସଜାଇ ସରକାର ସେମାନଙ୍କ ସାମଗ୍ରିକ ଉନ୍ନତି ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.